ପ୍ରକାର ବାନ୍ଧବ ତୁହିରେ ଦେଉଛି ତୁମ୍ଭଙ୍କୁ ଛାଡ଼ି ହେ, ଦେଉଛି ତୁମ୍ଭଙ୍କୁ ଛାଡ଼ି। ନିରାକାର ବ୍ରହ୍ମ ଏ ସନାତନ ଧର୍ମକୁ ସୁରକ୍ଷା ଦେବା ପାଇଁ, ବିଧିବଦ୍ଧ ଭାବେ ପାଳନ କରିବା ପାଇଁ ଏ ଧରାପୃଷ୍ଠରେ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ଆମରି ଭଳି ଏ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ବା ଏ ଯେଉଁ କ'ଣ ନିର୍ଜୀବରେ ସଜୀବ, ଯେମିତି କହନ୍ତି ଅଜୀବ ଦେବତା ସଜୀବ ପୂଜେ, ତିନି ତାଳି ମାରି ଆପଣା ଭୁଞ୍ଜେ। ତେଣୁ ପ୍ରତ୍ୟେକ ମାନେ ପୁରୁଣା କଥାର ବହୁତ ମାନେ ମହତ୍ଵ, ବହୁତ ବହୁତ ମହତ୍ଵ ଅଛି। ତେଣୁ ଉଚ୍ଚକୋଟୀର ଭାଷା କହିଲେ କିଏ ପ୍ରାଜ୍ଞ, ଅଭିଜ୍ଞ ବା ଜ୍ଞାନୀ ପଣ୍ଡିତ ହେଇପାରେ ନା। କାହିଁକି ନା ଅଚ୍ୟୁତାନନ୍ଦ ନିଜେ କହିଲେ, ସକଳ ମନ୍ତ୍ର ଯନ୍ତ୍ର ତନ୍ତ୍ରର ଗୁରୁ ଅଟନ୍ତି ଶାରଦା, ତାଙ୍କଠାରୁ ଏ ପୃଥିବୀରେ କେହି ବଡ଼ ନାହିଁ। ଭଗବାନ ବ୍ରହ୍ମା ଯେତେବେଳେ ଜଗତ ସଂରଚନା କରନ୍ତି, ସୃଷ୍ଟି ସର୍ଜନା କରନ୍ତି, ସେ ନିଜେ ମହା ସରସ୍ୱତୀଙ୍କି ବରଣ କରନ୍ତି। ବରଣ କଲା ପରେ ସେ ତାପରେ ସୃଷ୍ଟିକି ସର୍ଜନା କରନ୍ତି, ଆମମାନଙ୍କୁ ସବୁ ସୃଷ୍ଟି କରନ୍ତି। ତେଣୁ ଆମେ ସମସ୍ତେ ସୃଷ୍ଟ। ଏ ସୃଷ୍ଟି ପୁଣି ଯେଉଁ ଜୀବମାନେ ସୃଷ୍ଟି ହେଇଛନ୍ତି, ସିଏ ହେଉଛନ୍ତି ତାଙ୍କର ସ୍ରଷ୍ଟା। ତେଣୁ ସବୁବେଳେ ତିନି ତିନିରେ ସେ ଗତି କରନ୍ତି, ସ୍ୱର୍ଗ, ମଞ୍ଚ, ପାତାଳ ତିନି ପୁରକୁ, ଯେ ତିନି ଲୋକର ଅଧିପତି, ଯାହାଙ୍କୁ ନିରାକାର ବିଷ୍ଣୁ ଆମେ କହୁଛେ, ଯେ ନିରାଗ ବିଷ୍ଣୁ, ଯେ ଅନନ୍ତ ଶଯ୍ୟା ଉପରେ ଶୟନ କରିଛନ୍ତି। କିନ୍ତୁ ମୂଳ କଥାରେ ଥିଲା ଯେ ଦୀନ ବାନ୍ଧବକୁ ଡାକୁଛି ଦିନ। ଯଦି ବାସ୍ତବବାଦୀ ହେଇ ଆପଣ ବିଚାର କରିବେ, ଦୀନ ବାନ୍ଧବ ବାସ୍ତବରେ ଦିନ ହେଉଛନ୍ତି ତ ବର୍ତ୍ତମାନ ସମୟ। ତେଣୁ ବର୍ତ୍ତମାନ ଦିବସ ସମସ୍ତେ ଜାଣିଛନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ତେଣୁ ଦିନର ବାନ୍ଧବ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ପୁଣି ଏପଟେ କ'ଣ ଦୀନ ବାନ୍ଧବକୁ ଡାକୁଛି ଦିନ। ତେଣୁ ସେ ଦୀନ ବାନ୍ଧବ ଏଠି କିନ୍ତୁ ସେ କଥା କହୁନାହିଁ। କହୁଛି, ହେ ଭୃତ୍ୟ ଭାବରେ ଆଜି ଦିନହୀନ ଭାବରେ ଭକ୍ତଟିଏ ପ୍ରାର୍ଥନା କରୁଛି, ହେ ମୋର ପରମ ପ୍ରିୟ, ମୋ ଦିନର ଆପଣ ବନ୍ଧୁ, ଏ ଦୁଃଖୀ ଦରିଦ୍ରର ବନ୍ଧୁ ଆପଣ ହେଉଛନ୍ତି ସତ୍ୟନାରାୟଣ। ତେଣୁ ଏ ଜୀବକୁ ଆପଣ ଉଦ୍ଧାର କରନ୍ତୁ, ଏ ଜୀବକୁ ଆପଣ ଉଦ୍ଧାର କରନ୍ତୁ। ତେଣୁ ପୁଣି ଏପଟେ କହୁଛି ଯେ ରାଷ୍ଟ୍ର ବାନ୍ଧବ ଯଦି ଚନ୍ଦ୍ର ହୁଅନ୍ତି, ସେ କହୁଛନ୍ତି, ହେ ମୋର ଏ ଅନ୍ଧାର ରାତିର ବନ୍ଧୁ ଆପଣ ସେଇ ବ୍ରହ୍ମନାରାୟଣ, ଆପଣଙ୍କ ପାଖରେ ଚନ୍ଦ୍ରଙ୍କର ଯେଉଁ ଶୀତଳତା ଅଛି ମୋତେ ପ୍ରଦାନ କରନ୍ତୁ, ବା ମୁଁ ସେଇ ଶୀତଳତାରେ ଆଗକୁ ଯିବା ପାଇଁ ପ୍ରୟାସ ହୁଏ, ବା ମୋତେ ଆପଣ ଆନନ୍ଦର ବା ସରଳର ଶାନ୍ତିର ପଥ ଦେଖେଇ ଦିଅନ୍ତୁ। ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ ପୁଣି କହୁଛନ୍ତି। ତେଣୁ ଏଠି ଇଏ ମଧ୍ୟାହ୍ନ ସମୟ କହୁନାହାନ୍ତି, ପୁଣି ଏଠି ଯୁଗଳ ସନ୍ଧି କଥା କହୁଛନ୍ତି। ରଖିଦେଲେ ଏଟା କୁହନ୍ତିନି, ହଁ, ପଛରେ ସୁଦ୍ଧା ଆଲୋଚନା ହେବ। ତେଣୁ ସେଇ ଯୁଗଳ ସନ୍ଧି ମୁହୂର୍ତ୍ତକୁ କେବଳ ଜୀବ ସହିତ ଯେଉଁମାନଙ୍କର ଲୟ ଥାଏ, ନିଷ୍କାମ ପ୍ରେମରେ, ଅପ୍ରାକୃତ ପ୍ରେମରେ ଯେ ମିଳିମିଶିକି ଥାଆନ୍ତି, କହନ୍ତିନି ଭକ୍ତି କଲେ କୃପା ଆପେ ଆପେ ମିଳିଥାଏ। ତେଣୁ ଧ୍ରୁବ ପ୍ରାର୍ଥନା କରୁଛି, ହେ ଭଗବାନ ମୁଝେ ଦର୍ଶନ ଦିଜିଏ, ଦର୍ଶନ ଦିଜିଏ। ଭଗବାନ ଦର୍ଶନ ଦେଉଛନ୍ତି, ବେଟା କଣ ଆବଶ୍ୟକ ହେ? ନା କୃପା ଦିଜିଏ, କୃପା ଦିଜିଏ, କୃପା ଦିଜିଏ। ତେଣୁ ଭକ୍ତ ଧ୍ରୁବକୁ ଭଗବାନ କୃପା ଦେଉଛନ୍ତି। ଯଦି ଭକ୍ତି ରୂପକ ଭାବନା ଆମ ଭିତରେ ନ ଆସିବ, ତାହେଲେ ଆମେ କେବେ ବି ତାଙ୍କର କୃପା ପାତ୍ର ହୋଇପାରିବା ନାହିଁ। କି ସେଇ ଆଧାର ପାତ୍ର, ଏ ଭକ୍ତି ରୂପକ ଆଧାର ପାତ୍ର ଯଦି ଗୋଟେ ସୁବର୍ଣ୍ଣ ଥାଳି ହୁଏ, ଏ ଅନ୍ନ ରୂପକ ବ୍ରହ୍ମଙ୍କର କୃପା ହେଉଛି ଅନ୍ନ ସ୍ୱରୂପ, ଯାହାକୁ ଭୁଞ୍ଜିଲେ ଜୀବ ସୁସ୍ଥ ହୋଇଥାଏ ବା ଜୀବର ଆନନ୍ଦ ମିଳିଥାଏ। ଯାହା କିଛି କହିପାରିବେ, ସବୁ ହେଉଛି ଗୋଟେ ଗୋଟେ ମତ।
କାହାରି ଏ ପୃଥିବୀରେ କାହା କଥାକୁ କେହି ଖଣ୍ଡନ କରିପାରନ୍ତିନି। ଶାସ୍ତ୍ରୀୟ ଜ୍ଞାନ ଦ୍ୱାରା ଖଣ୍ଡନ କରାଯାଏ। ପୁଣି ଆଉ ଗୋଟେ ଶାସ୍ତ୍ରରେ କ'ଣ କୁହାଯାଇଛି? ତେଣୁ ଅଷ୍ଟାଦଶ ପୁରାଣ ଲେଖାଯାଇଛି, ବ୍ୟାସ ରଚନା କରିଛନ୍ତି। 27 ବ୍ୟାସ ମଧ୍ୟ ଏ ପୃଥିବୀରେ ଜନ୍ମ ହୋଇଛନ୍ତି, ପୁଣି କଲମ କରିଛନ୍ତି। ସେଥିଲାଗି କୁହାଯାଏ ଯେ ବାରମ୍ବାର କବିମାନେ ଜନ୍ମ ହୁଅନ୍ତି, ପୁଣି ସେଇ ଭଗବାନଙ୍କ ଅଙ୍ଗରେ ଲୀନ ହୋଇଯାଆନ୍ତି। ତେଣୁ ଏଠି କଥା ପ୍ରସଙ୍ଗ ଯେ ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ, ଯୁଗଳ ମୁହୂର୍ତ୍ତରେ ଯଦି ଭଗବାନ ମୋତେ ଦୃଷ୍ଟି ଦେବ, ମୁଁ ଆପଣଙ୍କୁ ଜାଣିପାରିବି। ଏ ଜୀବର ସଂଶୟକୁ ଆପଣ ଦୂର କରନ୍ତୁ। ହେବ କି ନାହିଁ ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ? ଏ ତିନି ପ୍ରକାର ବାନ୍ଧବ ତୁ ହିଏ। ଯଦି ତିନି କାଳକୁ ଆପଣ ନିୟନ୍ତ୍ରଣ କରନ୍ତି, ଆପଣ ହେଉଛନ୍ତି ଏଇ ମାନେ କହନ୍ତି ଯେଉଁ ମଧ୍ୟାହ୍ନ ବାନ୍ଧବ ବା ରାତିର ବାନ୍ଧବ ବା ଦିନର ବାନ୍ଧବ, ଆପଣ ତ୍ରିଗୁଣ ଶକ୍ତିର ଉର୍ଦ୍ଧ୍ୱରେ ଅଛନ୍ତି ହେ ମହାପ୍ରଭୁ। ତେଣୁ ଧନ ବାନ୍ଧବ ହେବ କି ନାହିଁ, ଏ ତିନି ପ୍ରକାର ବାନ୍ଧବ ତୁ ହିଏ, ଦେଉଛି ତୁମ୍ଭକୁ ଠାରି ହେ, ସତେ ଯଦି ତୁମ୍ଭେ ମଦୀୟ ସାମନ୍ତ। ମଦୀୟ ସାମନ୍ତ, ଏଠି ଭୃତ୍ୟ ଭାବରେ ତାଙ୍କୁ ଗୋଟେ ସାମନ୍ତର ଆଖ୍ୟା ଦେଇଛି। ମଦୀୟ ସାମନ୍ତ ଆସିବ ହେଳା ନ କରି। ତେଣୁ ହେ ମହାପ୍ରଭୁ, ବାସ୍ତବରେ ଯଦି ଭକ୍ତି ତତ୍ତ୍ୱରେ କିଛି ତ୍ରୁଟି ନଥାଏ, ଇଏ ଶରୀର ଯଦି ନିଷ୍କଳଙ୍କ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଏ କଳୁଷକୁ ନଷ୍ଟ କରିବା ପାଇଁ, ଇଏ ମାନେ ପାପକୁ ଧୌତ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ପତିତ ପାବନ ବାନା ଉଡ଼ାଉଅଛନ୍ତି। ମୁଁ ହେଉଛି ପ୍ରଭୁ ପତିତ, ଆପଣ ହେଉଛନ୍ତି ପାବନ। ଆପଣଙ୍କ କୃପା ନେତ୍ରରେ ଇଏ ଅଧମ ସନ୍ତାନ, ଇଏ ଦୀନହୀନ ପ୍ରତି ଆପଣ ଟିକେ କୃପା କରନ୍ତୁ। ଲେଖା ଅନେକ ଅଛି, ଜ୍ଞାନକୁ ମାପି ହୁଏ ନାହିଁ। ତେଣୁ ସମୁଦ୍ରର ବାଲିକି ଗଣି ହୁଏ ନାହିଁ। ତେଣୁ କବିତା ଚାତୁରୀରେ ଅନେକ ଯଦି ଗାଇବା ନହନ୍ତି, ସମସ୍ତେ କହନ୍ତି ସେ ଭଲ ଗାଇଲେ, ସମସ୍ତେ କହିଲେ ଗାଇଲେ ବାଇଲେ, ଖାଲି ତୁଣ୍ଡରେ କହିଲେ ହେବ ନାହିଁ, ତା ବି ନୁହେଁ। କାହିଁକି ଅନୁଭବ ଭାବନା ଯାହା ଭିତରେ ନାହିଁ, ସେ କେବେ ଗାଇପାରେ ନା। ଆଉ ଗାଆନ୍ତି କିଏ? ବାସ୍ତବରେ କୌଣସି ମଣିଷର ଶକ୍ତି ନାହିଁ ଗାଇବା ପାଇଁ, କୌଣସି ମଣିଷର ଶକ୍ତି ନାହିଁ କଥା କହିବା ପାଇଁ। ଯାହା କହନ୍ତି ଗଣେଶ ଲେଖିଦିଅନ୍ତି, ବାଗ୍ଦେବୀ ଜିହ୍ୱା ମଧ୍ୟରେ କହିଥାନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ଜିହ୍ୱାରେ ଅଗ୍ରରେ ସେଇ ଅଛନ୍ତି, ପୁଣି ସେଇ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଚାରିଆଡ଼ୁ ଚିନ୍ତା କଲେ ବାସ୍ତବବାଦୀ ହୁଅନ୍ତୁ, ବାସ୍ତବବାଦୀ ଅନେଇଲେ ବାସ୍ତବବାଦୀ ହୁଅନ୍ତୁ। वो तो भगवान का कृपा है, वो कृपा है तो वो किसी से भगवान किसी से कम नहीं। वो तो बड़ा है तो वो भगवान बड़ा है। ଭଗବାନ କହିଲେ ଯେ ମୁଁ ଯାହା ଗଣେଶ ଯାହା କଲମ କରିଛନ୍ତି, ତାର ସାରସ୍ୱତକୁ ଚିନ୍ତା କର। ଅଚ୍ୟୁତାନନ୍ଦ ଲେଖିଛନ୍ତି, ଗବେଷକମାନେ ତାକୁ ବିଚାର କରିଛନ୍ତି। ବିଚାର କଲେ ମଧ୍ୟ ମାନେ ଆମେ କେତେ ବିଚାର କରିବା, କ'ଣ ଅନୁଭବ କରିବା? ଯେତିକି ଅନୁଭବ କହନ୍ତି ସେତିକି କଥା କହନ୍ତି। ଏ ଗଛ ଛାଇରେ ଆମେ ବସି ପଡ଼ିଲେ କେତେ ଶୀତଳତା ଆମକୁ ମିଳିଛି, ଯିଏ ଅନୁଭବ କଲା, ଯିଏ ଶୀତଳତା ପାଇଲା, ସେ ହିଁ କହିପାରିବ, ଆଉ ଅନ୍ୟ ଜଣେ କେହି କହିପାରିବେ ନାହିଁ। ସମସ୍ତେ ମତ ଦିଅନ୍ତି। ଏ ମତ ମାନେ ସମସ୍ତଙ୍କର ମତ ହେଉଛି ଅଲଗା ଅଲଗା, ପୃଥକ ପୃଥକ। ତେଣୁ ସେଥିଲାଗି କୁହାଯାଏ, କିଏ ବା ଅଛି କେଉଁ ମତେ, ତାହା ମୁଁ ଜାଣିବି କେମନ୍ତେ, ତାହା ମୁଁ ଜାଣିବି କେମନ୍ତେ। ତେଣୁ ଚାରିଆଡ଼ୁ ଚିନ୍ତା କରିବାକୁ ପଡ଼ୁଛି। ତେଣୁ ଯେତେବେଳେ ଲୀଳା କରୁଛନ୍ତି ମହାପ୍ରଭୁ, ସତେ କି ଭାବୁକ ଭକ୍ତଟିଏ ବସିଛି ଏଠି, ଜିଜ୍ଞାସା ଭକ୍ତଟିଏ ଅଛନ୍ତି। ଭକ୍ତ ଯେତେବେଳେ ଡାକି ଦେଉଛନ୍ତି, ଏ ମଣିଷ ରେ ମଣିଷ, ତୁ ତୋ ଜୀବନରେ କେବେ ପରିବର୍ତ୍ତନ ହେଇପାରିବୁ ନାହିଁ। କାହିଁକି ନା ତୋର ଯଦି ସ୍ୱାମୀ ଏକ, ତେବେ ତୁ ଅନେକରେ ମନ ଦେବୁ ନାହିଁ। ଯଦି ତୋର ପ୍ରଭୁ ଏକ, ତେବେ ଆନନ୍ଦରେ ମୋର ଲୋଡ଼ା ନାହିଁ। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଣେ ଅନନ୍ୟ ଭାବରେ ଏକ। ତେଣୁ ଅନ୍ୟତ୍ର ଗଲେ ସରସ୍ୱତୀଙ୍କ ପାଖରୁ ଯଦି ସେ ଜ୍ଞାନ ସାଉଁଟା ହୁଏ, ଆଉ ଯେଉଁଠି ସାଉଁଟି ମାନେ ସାଉଁଟିଲେ ସେ ଏକ ଏକ ହେବ, କିନ୍ତୁ ସରସ୍ୱତୀଙ୍କ ଭଳି ପରିପୂର୍ଣ୍ଣ ଜ୍ଞାନ ଏ ପୃଥିବୀରେ କେଉଁଠି ନାହିଁ। କିନ୍ତୁ ଗୁରୁ ହେଉଛନ୍ତି ପରମ ସ୍ରଷ୍ଟା, କାରଣ ଗୁରୁ ହିଁ କହନ୍ତି ଶିଷ୍ୟ ହୃଦୟର କଥା, ଆଉ କେହି କହିପାରନ୍ତି ନାହିଁ। ପୁଣି କହୁଛନ୍ତି ଗୁରୁ କିଏ? ଏପଟେ କହିଲେ ଯେ କାଳାତୀତ, ଯେ ଜ୍ଞାନାତୀତ, ଯେ ଗୁଣାତୀତ। ତେଣୁ ସେ ଯେ ମୀମାଂସା କରିପାରନ୍ତି ଏ ଭକ୍ତର, ଏ ଜୀବର ମନୋଭାବରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଯେଉଁ ବିବାଦ ଅଛି, ଯେଉଁ ଦ୍ୱେଷ ଅଛି, ଯେଉଁ ପରଶ୍ରୀକାତରତା ଅଛି, ୟାକୁ ଯିଏ ବିଚାର କରି ପରିବର୍ତ୍ତନର ମାର୍ଗ ଉପଯୁକ୍ତ ଶିଷ୍ୟକୁ ପ୍ରଦାନ କରି ଆଜି ଏ ପଦ୍ମବନ କ୍ଷେତ୍ରକୁ ଗତି କରିବା ପାଇଁ, ରାସ ମଣ୍ଡପରେ ରାସ ଦର୍ଶନ କରିବା ପାଇଁ ଜୀବକୁ ବତାଇ ପାରନ୍ତି। ସତେ କି ଜୀବ ଭିତରେ ଯେଉଁ ଶ୍ରଦ୍ଧା ଥାଏ, ସେ ହିଁ ସ୍ୱୟଂ ରାଧା। ତେଣୁ ସେଇ ଶ୍ରୀ ରାଧା, ସେଇ ଶ୍ରୀରାଧା ଏବଂ ଜୀବ ଭିତରେ ଯେଉଁ ଶ୍ରଦ୍ଧା ବାରମ୍ବାର ଯେତେବେଳେ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ, ସେଇଠି ହିଁ ଭଗବାନ କୃଷ୍ଣ ଥାଆନ୍ତି। ତେଣୁ ଭଗବାନ କହୁଛନ୍ତି ଯେ ଆମରି ସମସ୍ତଙ୍କ ଭିତରେ ସେଇ ଈଶ୍ୱର ଅଛନ୍ତି। ଆମେ ବେଳେବେଳେ ଜୀବ ମାୟାବଶ ହୋଇ ତାକୁ ଜାଣିପାରେ ନା। ଅଚ୍ୟୁତାନନ୍ଦ ଶିଷ୍ୟମାନଙ୍କୁ ଉପଦେଶ ମାଧ୍ୟମରେ କହିଛନ୍ତି ଜନସମାଜର ମଙ୍ଗଳ ପାଇଁ ଯେ ନ ଜାଣି ଖୋଜୁଛୁ ଈଶ୍ୱର, ସମ୍ମୁଖେ ଯେତେ ଜନ ତୋର। ଜୀବ ପ୍ରେମ କରେ ଯେଉଁ ନର, ସେ ଜନ ଲଭ ଈଶ୍ୱର। ଆଜିର ବାସ୍ତବତା କିଭଳି ଭାବରେ ଅଚ୍ୟୁତାନନ୍ଦ ଅତି ସୂକ୍ଷ୍ମ ଭାବରେ ପୁଣି ଜନସମାଜକୁ ସ୍ଥୂଳ ଭାବରେ, ସ୍ଥୂଳ ଶରୀରରେ ସେ କହୁଛି, ପ୍ରତ୍ୟେକ ଜୀବକୁ ଯଦି ପ୍ରେମ କରିପାରିବ, ପିମ୍ପୁଡ଼ିଟିଏ ହେଲେ ଚୂଡ଼ା, ତା ପ୍ରତି ଯଦି ତୁମର ଦରଦ ବା ଦୟା ଭାବ ରହିବ, ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପା ଲାଭ ତୁମକୁ ପ୍ରାପ୍ତି ହୋଇପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।
ଜୟ ଜଗନ୍ନାଥ। ଯାହା ହଉ, ସୁହାବା ଆମକୁ ବହୁତ କଥା କହିଲେ। ତା ଭିତରେ ମୂଳ କଥା ହେଉଛି ସାରାଂଶ କଥା, ଯାହା ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ। କହିଲେ, ଜୀବେ ଦୟା କର, ନାମରେ ବିଶ୍ୱାସ, ବ୍ରହ୍ମ ଏକାକ୍ଷର, ହରେ ରାମ ଘୋଷ। ତେଣୁ ଏଇ ଯେଉଁ ହରେ ରାମ କୃଷ୍ଣ, ଏ ତିନି ଭଜନକୁ ଭଜିକିନି ସଦା ସର୍ବଦା ଜୀବ ତୃପ୍ତି ଲାଭ କରେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି।
ବ୍ରେକ୍ ମାରିଦିଅ, ଦେଖେଇଲ ଟିକେ ଭାଇ।
ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏ କଥାକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଦେଖାହେବ ଆଉ ଏକ ନୂଆ ସ୍ଥାନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।